ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗସ୍ତ ଭିତରେ କାନପୁରରେ ବଡ଼ ହିଂସା, ପଥର ଓ ବୋମାମାଡ଼। ବିଜେପି ନେତ୍ରୀ ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପରେ କାନପୁରରେ ହିଂସା ସୃଷ୍ଟି ହୋଇଛି। ପୈଗମ୍ବର ମହମ୍ମଦଙ୍କ ଉପରେ କରିଥିବା ଏକ ଟିପ୍ପଣୀକୁ ନେଇ କାନପୁରରେ ଜୁମା ନମାଜ ପାଠ ପରେ ସ୍ଥିତି ଅଶାନ୍ତ ହୋଇଥିଲା। ଆଉ ଏହି ହିଂସା ଉଗ୍ର ରୂପ ନେଇଥିଲା। ଲୋକେ ପୁଲିସ ଉପରକୁ ପଥର ମାଡ଼ କରିଥିଲେ। ଆଉ ଏହାପରେ ପୁଲିସ ଅନେକ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲା। ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ମୁତୟନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାନପୁର ଗସ୍ତରେ ଯାଇଥିଲେ। ବିଜେପି ନେତ୍ରୀ ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ବିରୋଧ କରି ମୁସଲମାନ ବହୁଳ ଅଞ୍ଚଳରେ ସବୁ ବଜାର ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଥିଲା। ପୁଲିସ ସୁରକ୍ଷା ମଧ୍ୟରେ ଶୁକ୍ରବାର ନମାଜ ପାଠ ଶେଷ ହୋଇଥିଲା। ତେବେ ସ୍ଥିତି ସେତିକି ବେଳେ ବିଗିଡ଼ିଥିଲା, ଯେତେବେଳେ ସଦ୍ଭାବନା ଛକ ନିକଟରେ ବଜାର ବନ୍ଦ କରିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଉଭୟ ପକ୍ଷ ପରସ୍ପର ଉପରକୁ ପଥର ଫିଙ୍ଗାଫିଙ୍ଗି ଆରମ୍ଭ କରିଥିଲେ। ପୁଲିସ ଲାଠିଚାର୍ଜ କରି ଭିତରକୁ ସେଠାରୁ ହଟାଇଦେବା ସଫଳ ହୋଇଥିଲା। ପରେ ଅଞ୍ଚଳରେ ଅଧିକ ଚାପା ଉତ୍ତେଜନା ଦେଖାଯାଇଥିଲା। ଲୋକେ ଛୋଟ ଛୋଟ ସାହିରେ ଲୁଚି ଲୁଚି ରହି ପଥର ଫିଙ୍ଗିବା ଆରମ୍ଭ କରିଥିଲେ। କାନପୁର ପୁଲିସ କମିଶନରଙ୍କ ସୂଚନା ଅନୁସାରେ, ଏହି ହିଂସାରେ 2 ଜଣ ଆହତ ହୋଇଛନ୍ତି। ଘଟଣାରେ 15 ଜଣଙ୍କୁ ହେପାଜତକୁ ନିଆଯାଇ।